ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ଜେନା, ମଥାନୀ ସେବା ସମବାୟ ସମିତିର ଗୋଟେ କୃଷକ ନେତା ଭାବରେ ପରିଚିତ।
ଆଜି ଯେଉଁ ସମବାୟ ସମିତିର ଭୋଟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆପଣ, କ'ଣ କହିବେ ଏ ବାବଦରେ?
ଆଜ୍ଞା। ଏ ବାବଦରେ କହିବି ଯେ 5ଟି ପଞ୍ଚାୟତକୁ ନେଇ ଆମର ମଥାନୀ ସେବା ସମବାୟ ସମିତି ଗଠନ କରାଯାଇଛି। ଏଥିରେ 15ଟି ଜୋନ୍ ଭାବରେ ବିଭକ୍ତ କରାଯାଇଛି। ଏହି 15ଟି ଜୋନ୍ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ଏଥିମଧ୍ୟରୁ 43 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଆଉ ବିଶେଷ କରି ମୋର କହିବାର କଥା, ମଥାନୀ ସେବା ସମବାୟ ସମିତିର ଏ 5ଟି ପଞ୍ଚାୟତରେ ଯେଉଁ କୃଷକ ବନ୍ଧୁମାନେ ଅଛନ୍ତି, ସେମାନେ କିପରି ଭାବରେ ସାହାଯ୍ୟ ସହଯୋଗ ପାଇପାରିବେ, ଠିକ୍ ଭାବରେ ଧାନ ବିକ୍ରି କରିପାରୁଛନ୍ତି କି ନାହିଁ ଏବଂ ତାଙ୍କର ଧାନର ଉଚିତ ମୂଲ୍ୟ ସେମାନେ ପାଉଛନ୍ତି କି ନାହିଁ, ଏବଂ ସେମାନଙ୍କର ଯେଉଁ ନବୀନ ପଟ୍ଟନାୟକଙ୍କର କୃଷକମାନଙ୍କ ପ୍ରତି ଯେଉଁ ଆକର୍ଷଣ ଭାବ ରହିଛି, ସେମାନେ ପ୍ରକୃତର ପାଉଛନ୍ତି କି ନାହିଁ ତାକୁ ଦେଖିବା। ଏବଂ ଆମର ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ, ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା ମହୋଦୟଙ୍କ ଅନୁମୋଦନ କ୍ରମେ ଆମେ ଏଠାରେ ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ଦଳ ଭାବରେ ଆମେ ଆଜି 13 ନମ୍ବର ଜୋନ୍ର ମୋର ସହଧର୍ମିଣୀ ସୁଲୋଚନା ଜେନା ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ସେ କୃଷକମାନଙ୍କର ସେବା କରିବା ପାଇଁ ଆମେ ଚିନ୍ତାଧାରା ନେଇଛୁ।